ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ଘରକୁ ଗୋଟେ ଗେଷ୍ଟ ଆସିବ ବୋଲେ ସେ ମୋର ବାଲ୍ୟ ବନ୍ଧୁ। ଛୋଟବେଳୁ ତାର ମୋର କେତେ କ'ଣ ଆମେ ଚେରେଇ କୋଳି ଖାଇଛୁ, ଗାଈ ଚରେଇଛୁ, ସ୍କୁଲରେ ପାଠ ପଢ଼ିଛୁ। ନହେଲେ ସେ ଖରାପ ଭାବିବ। ଆମର ବ୍ରହ୍ମପୁରର ଯୋଉଟା ଆମର ଷ୍ଟାଇଲ, ଏ ସବୁ ଆରି ପାଇଁ ସବୁ ବଦନାମୀ ହବ। କ'ଣ କରିବ କହନି? ନିଜେ ସାର୍ଟ ପିନ୍ଧିଛି, ଆଇରନ୍ ଦେଇ ଦେଇକା ଚାଲିଛି। କ'ଣ ଆକୁ କହିବ? ମଣିଷ ମୁଣ୍ଡ ଖରାପ କରୁଛି। ଘର ଭିତରେ ଆଇରନ୍ ତ କରେଣ୍ଟ ଆସୁଛି କେମିତି ତା ଭିତରକୁ? ଏଇ ହାତ ସେପଟରେ ପେଟ ସରିଲା ହାତ। ଆରେ ସୁସୁ କରିକି ଢାଳୁନୁ, ଚେପ ପକେଇକିରି ଆଇରନ୍ କରୁଛି। ୟାକୁ ଯଦି ମୋର ଗେଷ୍ଟ ଦେଖିବ, ବନ୍ଧୁ ରମେଶ ବାବୁ, ସେ କହିବ ଏଭଳିଆ ଜନ୍ତୁକୁ ଘରେ କିଅଣ ପାଇଁ ରଖିଛୁ। ଏଇ ଫୋନ୍ କଲା। ହ୍ୟାଲୋ ଭାଇ, କୋଉଠି ଷ୍ଟେସନରେ ପହଞ୍ଚିଲ କି? ଆଉ ଥରେ ଫୋନ୍ କଲେ ମୁଁ କହିଦେବି। ନାଇଁ, ଏ କଡ଼ କଡ଼ ହେଉଛି, ରୋଷେଇ କରୁଛି। ତମର ଆଜି ନନଭେଜ ହବ ନା? ଆଚ୍ଛା, କିଛି ଅସୁବିଧା ନାହିଁ, ଆସ ଘରକୁ ଆସ। ଆସି ପାଖାପାଖି ହେଲେ ମୁଁ ଯାଇ ସ୍କୁଟରରେ ତୁମକୁ ନେଇ ଆସିବି। ଏ ସଡ଼ୁ ଭାଇ, ଓ ସଡ଼ୁ ଭାଇ, ଯେମିତି ଜାଡ଼ା ଯାଉଛି ଏମିତି ଗୋଟେ ପିଲା ଜନ୍ମ କରିଦେଲା, କି ରିଲାକ୍ସ। ଓହୋ, କ'ଣ କହିବ ଆକୁ? ଇଏ ଘରୁ ଯିବାକୁ ମୁଁ 10 ଥର କହିଲିଣି, ଘରୁ ଯାଉନି। ଏ, ସାଙ୍ଗେ ସାଙ୍ଗେ ଜାଡ଼ା ଯାଇଥିଲା, ପୁଣି ପାଣି ବାଲ୍ଟି ଧରିକି ଚାଲିଲାଣି। ମୋତେ ଯାଇକି ଟିକେ ମାଛ ମାଂସ ଆଣିବାକୁ ପଡ଼ିବ। ଡେଜେ, ଏ ଡେଜେ, ଆର ତ ନାଚ ସରୁନଥିବ। ଆଉ କ'ଣ ଫୁଲ ତୋଳୁଛୁ? ଆରେ ଦେଖାଯାଉଛି କ'ଣ? ଏଇଠି ତମର ଦେଖଣି ହଉଛି। ସିଏ ମୋର ବନ୍ଧୁ, ବାଲ୍ୟ ବନ୍ଧୁ, ଛୋଟ ବେଳୁ ମୋର ସାଙ୍ଗ, ଛୋଟ ବେଳୁ ହେଲା କି, ସେଥିପାଇଁ ତାଙ୍କେ ଘରକୁ ଆସୁଛନ୍ତି। ତାଙ୍କ ପାଇଁ ତୁ ଏତେ ସଜବାଜ କିଣ ପାଇଁ ହେଇଛୁ?
ସେ ଦେଖିକିରି କହିବେନି କି ରେଡ୍ଡୀ ବାବୁଙ୍କର ସ୍ତ୍ରୀଟା କେତେ ସୁନ୍ଦର। ଆମ ଘରେ କଣ କଣ ଅଛି, ଲକଡାଉନରେ ମୁଁ ପିନ୍ଧି ପାରୁନି, ଏଠି
ରେଡ୍ଡୀ ବାବୁ ସିନା ରେଡ୍ଡୀ, ତାଙ୍କ ସାଙ୍ଗରେ ଏଇ ଯୋଉ ଅନାଡ଼ି ଅଛନ୍ତି, ଇଏ କେତେବେଳେ ରେଡି ହେବେ? କେତେବେଳେ ବାର୍ଦ୍ଧକ୍ୟ ବୁଢ଼ା ହେଇକି ଚାଲି ଯାଉଛି, କେତେବେଳେ ଏଇପଟରେ ଆଇରନ୍ ଦେଇ ଦେଇକା ଚାଲି ଯାଉଛି। ଆକୁ କେମିତି ବିଦା କରେ, ବଡ଼ ଟେନସନ କଲାଣି।
କଣ ସେମିତି କଥା କହୁଛ? ସାନ ଭଉଣୀର ଜୋଇଁଟା ଥାଆନ୍ତୁ।
ହୁଁ, ଜୋଇଁଟା 5 ମିନିଟରେ ଥରେ ମତେ ଚିହ୍ନି ପାରୁନି, ମତେ ପଚାରୁଛି, ମୋରି ସାଙ୍ଗରେ ଖାଉଛି, ତମେ ବାବୁ କିଏ, ମୋ ସାଙ୍ଗରେ କିଣ ପାଇଁ ଖାଉଛ?
ଆରେ ମତେ ବା କେତେ ଥର ଚିହ୍ନି ପାରୁନାହାନ୍ତି, ତମ କଥା କଣ କହିବି? ଏ ଶୁଣ ବା, ମୁଁ ଗୋଟେ ଓଡ଼ିଶୀ ଡାନ୍ସ ଉଠେଇଛି, ତମର ଯୋଉ ବାଲ୍ୟ ବନ୍ଧୁ ଆସିଛନ୍ତି ନା, ମୁଁ ତାଙ୍କୁ ଟିକେ ଦେଖେଇବି।
ଆଉ ଓଡ଼ିଶୀ କାହିଁକି, ହିନ୍ଦୁସ୍ତାନୀ ନାଚ। ସଡ଼ୁ, ସଡ଼ୁ ଭାଇ, ତଳେ ବରଂ ଲୁଙ୍ଗି, ଉପରେ ମୋ ଜ୍ୟାକେଟ ପିନ୍ଧି।
ଭଲ ଦେଖାଯାଉଛନ୍ତି ତ, ବଢିଆ ଦେଖାଯାଉଛି।
କଣ ପାଇଁ ଏଇଟା ପିନ୍ଧଛ? ପର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଛି କି ଏତେ ସରଦା?
ପୁରା ଶୀତ କଲା, ଏଇ 8 ଥର ଝାଡ଼ା ଯାଇ ଯାଇକି ପୁରା ଥଣ୍ଡା କୋପ ଉଠଉଛି।
ଏ ଆକୁ ଜ୍ୱର ହେଲାଣି ମାନେ ଆକୁ ଟେଷ୍ଟ କରିବାକୁ ପଡ଼ିବ।
ଜ୍ୱର ନାହିଁ, ଥଣ୍ଡା ଉଠଉଛି ତଳି ପାଦ ଆଡୁ।
ମରିଯିବ କି?
ଶୁଖୁଆଟା ଖାଇଥିଲି ଯୋଉ, ସେ ତ ଖାଲି କିରା ଝାଡ଼ା ଲାଗୁଛି, ଆଉ କିରା କରିବି କହୁନା?
ଶୁଖୁଆ କଣ, ସେ ଯେ ସାବିତ୍ରୀ ପଣସ ଆସିଥିଲା।
ସବୁ ଶୁଖୁଆ ସେ ମିଶେଇ କରି ଖାଇଲି।
ଶୁଖୁଆ ଆମ ଘରେ ନଥିଲା, ଗୋଟେ ବିଲେଇ ଆଣିକିରି କଣ୍ଡିଆ ଶୁଖୁଆ ଖାଉଥିଲା, ଇଏ ତାକୁ ବାଡ଼େଇକିରି ଆଣି ପୋଡ଼ିକିରି ଖାଉଛି। ଏତେ ବିକଳ କାହିଁକିରି ଖାଇବା ପାଇଁ?
ଯୋଉ ସ୍ତ୍ରୀ ଲୋକଟା କିଏ?
ଏଇଟା ବାହାରୁ ଆଇଛି, ତାକୁ ନେଇଯିବ କି କୁଆଡ଼େ? କେତେ ଥର କହିବି ଓରେ, କେତେ ଥର କହିବି, ଏଇଟା ହଉଛି ମୋ ସ୍ତ୍ରୀ, ତୋର ହଉଛି ଦେଢ଼ ଶାଶୁ, ତୋ ସ୍ତ୍ରୀର ବଡ଼ ଭଉଣୀ ବୋଲି।
ମୁଁ ଛୁଇଁବିନି ତାକୁ, ଆଉ ଦିଟା ଭଲ କିରି ମାଇଲା।
ମନେ ରହିଲା କି?
ହାରା ମନେ ରହିଲା, ମୁଁ ଘୁଷିବାକୁ ପଡିବ ନା, ଆଉ କ୍ୟା ମନେ ରହୁଛି କି? ବଳ ବୟସ ଗଲାଣି, ମେମୋରି ଫେଲ ହବନି କି? ଇଏ ମୋ ସ୍ତ୍ରୀ।
ଆବେ ତୋ ସ୍ତ୍ରୀ ନୁହଁ, ସେ ହଉଛି ମୋ ସ୍ତ୍ରୀ।
ଇଏ ମୋ ସ୍ତ୍ରୀ।
ମୋ ସଡୁର ୱାଇଫ।
ଇଏ ମୋ ସ୍ତ୍ରୀ, ମୋ ସଡୁର ୱାଇଫ।
ଆବେ ତୋ ସ୍ତ୍ରୀ ନୁହଁ, ଇଏ ହଉଛି
ୟାଙ୍କ ସ୍ତ୍ରୀ।
ମନେ ରହିଲା ନା?
ହାରା, ଇଏ ମୋର ଦେଠ ଶାଶୁ ନାନୀ।
ଏଇଟା ମନେ ରହିଲା, ତାଙ୍କ ଆଗେ ପଚାରିବୁନି ହେଲା। ଏବେ କହିଲେ କିଏ?
ଦେଠ ଶାଶୁ।
ଏ, ତୁ ତାଙ୍କୁ କଣ ଡାକିବ ଏ?
ମୋ ସ୍ତ୍ରୀ।
ଆବେ ମୋ ସ୍ତ୍ରୀ କି ତୁ କାହିଁ କହିବୁ ମୋ ସ୍ତ୍ରୀ ବୋଲିକିରି?
ତାଙ୍କ ସ୍ତ୍ରୀ, ପର ସ୍ତ୍ରୀ।
ନାନୀ କୁହ, ନାନୀ।
ନା ଗୋଡ଼ କହିବ ତମକୁ। ଶୁଣ ତ, ଆଙ୍କୁ ଯେତେବେଳେ
ଆମେ ତ ଦି ଜଣ ଗପୁଛେ, ଇଏ କାହିଁ ମଝିରେ ଗପୁଛି? କିଏ ଇଏ?
ତତେ କିଏ ଇଏ? ଏବେ ବା ତତେ ମୁଁ ବୁଝେଇଲି, ଇଏ ହଉଛି ତୋର ନାନୀ ହବ ବୋଲିକିରି। ମୁଣ୍ଡରେ କଣ ତୋର ଅଛି କି? ଆଣି ଇଟା ପିଟା ନଦୀ ଦେଇ ତାପରେ।
ଖାଲି ଗୋଟେ ଟ୍ରଙ୍କ ନଦୀଥିଲି।
ହୁଁ, ହେଲାନି କିଛି।
ପ୍ରେସର ବଢି ଯାଇଥିଲା। ଗୋଟେ କଥା କହିବି, ଖରା ହେଇବନି?
କୋଉ କଥା କହୁନ?
ସତ କହିବ?
ନିଶ୍ଚୟ।
ବାବୁରେ, ତମେ କିଏ?
ମୁଁ କିଏ? ମୁଁ ହଉଛି ତମ ଘରକୁ ଆସିଛି କାମ ଧନ୍ଦା କରି। ବାସନ କୋଉଠି ମାଜିବି ଦେଖେଇଦେଲେ।
ଶଳା ଆସୁନୁ କିଆଁ?
ତାକୁ ଘରେ ରଖିଲେ ବିପଦ।
ଇଏ ହେଲା ରାସ୍ତା, ଇଏ ରାସ୍ତା, ଇଏ ଘର।
ବିଶ୍ୱାସ ନାହିଁ, କେତେବେଳେ କୁଣ୍ଡେଇ କୁଣ୍ଡା ବି ପକଉଛି।
ମୁଁ ଭାବୁଛି ଇଏ ପାଗଳ ହେଇଯିବ। ଘର ଭିତରେ କହୁଛି ଏଇଟା ରାସ୍ତା, ଇଏ ହଉଛି ଇଲେକ୍ଟ୍ରିକ ଖୁଣ୍ଟ। ସେତେବେଳେ ସେ ଖାଉଛି ବସିକିରି କହୁଛି ଏଇଟା କୋଉ ହୋଟେଲ। କଣ ଆକୁ କହିବ କହିଲ?
ଆରେ ସଡ଼ୁ ଭାଇନା, ଆଜ୍ଞା, ଏତେ ଦିନ ପରେ ଆ?
ବହୁତ ଦିନ ପରେ ଟିକେ ଆସିଲି ଆଉ ମନେ ପଇଲା ଆଉ।
ହଁ।
ଭଲ ଅଛ?
ଏ ନାନୀ, ଭଲ ଅଛ କି? ଇରେ, ମୁଁ ଯାଉଛି କାମ ମୋର ଗୁଡେ, ମୁଁ ଏଠି କିଆଁ ଗପୁଛି?
ଆବେ ଶୁଣୁ ଶୁଣୁ, ଏଇଟା ହଉଛି ଆମ ଘର। ମୁଁ ତୋର ବଡ ସଡୁ, ଇଏ ତୋର ନାନୀ।
ଆରେ ମୁଁ କି ଜାଣିନି କି ଏଇଟା ତୁମ ଘର ବୋଲି? ଏତେ ବୁଝୁଛ, ମୁଁ କି ପାଗଳ?
ନାଇଁ, ପାଗଳ ନୁହଁ, ତୋର ମୁଣ୍ଡରେ ଟିକେ ମେମୋରି ଫେଲ ହେଇଯାଉଛି, ସେଥିପାଇଁ ଏକା ବୁଝଉଛି। ହେଲା, ଏବେ ଜଣେ ବନ୍ଧୁ ଆମ ଘରକୁ ଆସିବ, ତାଙ୍କୁ ଟିକେ ଭଲ ବ୍ୟବହାର ଦେଖେଇବୁ।
ବ୍ୟବହାର ପ୍ରଶଂସାରେ ତୁମେ ଆମକୁ କି ପାରିବ?
ନା।
ଆ କି କଥା କହୁଛ?
ହେଇ, ତାଙ୍କୁ ମଝିରେ ମଝିରେ ପଚାରିବୁନି ତମେ କିଏ ବୋଲି।
କିଆଁ ପଚାରିବି? ବନ୍ଧୁଟା ତୁମର, ମୁଁ କିଆଁ ପଚାରିବି ମୋର? ଆ କି କଥାବାର୍ତ୍ତା କରୁଛ? ମୁଁ ହେଉଛି ରୋଷେଇବାସ କଣ ଟିକେ କରୁଛି।
ତୁମେ ରୋଷେଇ କରିବ?
ରୋଷେଇ ଭାତଟା କରିଦେଲେ ତୁମେ ତାପରେ କିସ କରିବ ଆଉ?
ତୁ 5 ମିନିଟରେ ଥରେ ବୋଲି ଯାଉଛି ମୁଁ କିଏ ପଚାରୁଛି। ଇଏ କେତେବେଳେ ଭାତକୁ ଡାଲି ବାକି ଚୁଙ୍କ କରିଦବ। ଆକୁ କଣ ରୋଷେଇ କରିବାକୁ କହୁଛୁ?
ତମର କିଛି କରିବା ଦରକାର ନାହିଁ, ଆମେ ଦି ଜଣ ଟିକେ କାମ ସାରି ଆସୁଛୁ, ସେ ଖାଲି ଆଇଲେ ତାଙ୍କୁ ଆଣି ବସେଇଦବ ଘରେ।
ବନ୍ଧୁ ଚର୍ଚ୍ଚାଟା କରିବି ଆଉ ସେଇଟା କହୁନ କିଆଁ? ହେଇ, ମଟନ ଟିକେ ଆଣିବ, ମୁଁ ଭଲ କି ଇଏ କରିବି।
କରିପାରିବ ନା?
ହଁ, ଗୁଡ ଦେଖି ଆଣିବ।
ଚିନି ଆଣିବି ନା ଗୁଡ ଦେଖି ଆଣିବୁ? ଆବେ, ମଟନ ବାଛିବାରେ ମୁଁ ଏକ ନମ୍ବର। ମୁଁ ପାଷ୍ଟ ହୁଏ ମଟନ ବାଛିବାରେ, ଚଏସ୍ କରିବାରେ। ଆମ ଗାଁରେ ଏକା ଯେତେ ଭୋଜି ଭାତ ହେଲେ ମୋତେ ପଠାନ୍ତି ମଟନ ଆଣି।
ହଁ, ତୁମେ ଯାଅ, ଆଉ ବଲ ବଲ କରି ଅନେଇଛ କିଆଁ, ଯାଉନ?
ଚାଲ ଚାଲୁନ।
ଏଇ ବଲଗିରି ତାକୁ ବ୍ୟବହାର ଠିକ ହଁ, ଠିକ ଅଛି।
ବନ୍ଧୁ ଆସିବେ, ଚର୍ଚ୍ଚା କରିବି। ଆଜ୍ଞା, ମୁଁ ପାଗଳ, ମୋର ମନ ରହୁନି। ଇଏ ମତେ 8 9 ଥର କହୁଛନ୍ତି କିଆଁ? ହଁ, ସବୁ କାମ ମୁଁ ତନ ତନ କରି କରିବା ଲୋକ। କିଆଁ ମୁଁ କରିବି ବୁଝିପାରୁନି। କିଏ ଆସିବ, କାହା କଥା କହୁଥିଲେ?
ହ୍ୟାଲୋ, ହାଏ ଗୁଲଗୁଲେ। ହଁ, ମୁଁ ପହଞ୍ଚିଗଲି ରେଡ୍ଡୀ ବାବୁ ଘରେ। ହଁ, ଠିକ ଅଛି। ଆଉ ବାପାଙ୍କୁ ଟିକେ ଆସ୍କା ପଟି ଦଉଥିବ ରାତିରେ। ଠିକ ଅଛି, ବାଇ। ସମାନ ଘଣ୍ଟାରେ ମୁଁ ପହଞ୍ଚିଗଲି ନା, ଭାରି ଟାଇମ୍ ପଞ୍ଚୁଆଲ। ଆଉ ରେଡ୍ଡୀ ବାବୁ ବଡ଼ ଲୋକ ହେଇଗଲାଣି, ଚାକର ବାକର ରଖିଲେଣି ସବୁ ଭଲ।
ଆରେ ମତେ ଚାକର ପରି ଦିଶୁଛି କି? ଏ ପୁଅ, ମତେ ଚାକର ପରି ଏଇ ଢିମା ଢିମା ଆଖିରେ ଏମିତି ଅନେଇଛୁ କିଆଁ? ପଚାରୁଛି ତୁ କିଏ କଣ, ମତେ ଆସି ଡାଇରେକ୍ଟ କହୁଛୁ ଚାକର।
ମତେ ଜାଣିନ?
ଆରେ ତୁ କିଏ କହୁନୁ କିଆ?
ମୁଁ ମେଇନ ଲୋକ, ମେଇନ।
ମାଇନି?
ହଁ, ପାଗଳ ମେଇନ ଲୋକ ମୁଁ।
ବଡ ପାଗଳ, ବହୁତ ପାଗଳ ଦେଖିଛି ହେରା। ଇଏ ଗୋଟେ ପାଠ ପଢୁଆ ପାଗଳ କିରା, ପାଠ ପଢି ପଢି ଢିମା ଢିମା ଚଷମା ଲଗେଇ ପାଗଳ ହେଇଛି। ମତେ କହୁଛି ପାଗଳ। ହଉ, ଦଉଛି, ଠିଆ ହେଇତା, ଦଉଛି।
କଣ ଦବ ରେ?
ଦଉଛି, ଦଉଛି।
ସରବତ ଫରବତ କରିକି ଆଣିବୁ ରେ?
ହଁ, ଆଣୁଛି ରହ।
ଆଉ ନେଇ ଆସିବ।
ଆରେ ଯେତେବେଳେ ବୁଝିପାରିବୁନି କି ତାପରକୁ ଜାଣିବୁ ମୁଁ କିଏ।
ଠିକ ଅଛି, ଚିନି ଟିକେ କମ କରିବୁ ରେ, ଡାଇବେଟିସ୍ ମୋର ଅଛି।
ଆଚ୍ଛା, ଗୋଟେ କଥା କହିବି, ଖରା ହେବୁନୁ?
ହଁ, କହୁନୁ।
ଏଟା ପ୍ରକୃତରେ କୋଉ ଜାଗା?
ଓ ହେଇ, ଏଟା ରେଡ୍ଡୀ ବାବୁ ଘର। ରେଡ୍ଡୀ ବାବୁ, ରେଡ୍ଡୀ ବାବୁଙ୍କ ଘର।
ତୁ କିଏ? କାଇଁ ଭଲ ଭଲ ହେଇ ଗପୁଛୁ?
ମୁଁ ମେଇନ ଲୋକ, ପାଗଳ।
ମାଇନି ଲୋକ ପାଗଳ।
ହଁ।
ଦଉଛି।
ରେଡ୍ଡୀ ବାବୁ ଟିକେ କହିଦବୁ। ରେଡ୍ଡୀ ବାବୁ ତାହେଲେ ଆସୁଛନ୍ତି?
ପୁରା ରେଡି।
ଆସୁଛନ୍ତି ନା? ଠିକ ଅଛି।
ହରେ, ତୁ ମତେ କଣ କହିଲୁ ହରେ?
କଣ କହିଲି ମୁଁ?
ଗୋଟେ ପାଗଳ ଲୋକ ଆଉ ଘରେ ପଶି ଏଠି ଯାତ୍ରା କରୁଛୁ, ଘରୁ ବାହାରିବୁ କି ନାହିଁ?
ଆରେ ମୁଁ ମେଇନ ଲୋକ।
ଆବେ କି ମେଇନ ଲୋକ?
ଆରେ ପାଗଳ, ମେଇନ ଲୋକ।
ଆବେ କି ମେଇନ? ଖୁଣ୍ଟା ହେଲାଣି, ବଲ ବଲ ହଉଛି। ମତେ ଭାବୁଛି ମୁଁ ଆଉ ଢେଙ୍କାନାଳିଆ କି ଜାଣିନି କି? ଆଁ ଏ ପୁଅ, ଆଜ୍ଞା ଶୋଇଛୁ କହନି ଏଠି? ଆମର ମନେ ପଡୁନି ଏକିରା। ହଇ, ବେଗଟା ଆଣିଛି ବସ୍ ଷ୍ଟାଣ୍ଡ କି ଏଇଟା?
ସୋଡୁ ଭାଇ, ଏ ଏ, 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 ଆର ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଗୋଟେ ବ୍ୟାଗ ପକେଇ ବାଡି ଧରି କୁଆଡେ ଯାଉଛୁ? ଆରେ ମୋର ପ୍ୟାଣ୍ଟରେ ଆସିଛନ୍ତି ନା ନାଇଁ? ମୁଣ୍ଡ ଫୁଣ୍ଡ ବାଡେଇଲାଣି ଆଉ। ଏଇ।
ଆରେ ତୁମର ବନ୍ଧୁ ଫନ୍ଧୁ କେହି ଆସିନାହାନ୍ତି, ଗୋଟା ସିକ୍ରେଟ କଥା କହିବି।
ସିକ୍ରେଟ?
ପୁରା ସିକ୍ରେଟ।
କଣ ସିକ୍ରେଟ?
ତୁମେ ତ ଦି ଜଣ ଝାଡ଼ୁକୁ ଗଲ ମାର୍କେଟ।
ହଁ। ହଁ।
ଗୋଟେ ଲୋକ ଆସି ପହଞ୍ଚିଲା। ମୁଁ ତାକୁ ପଚାରୁଛି କିଏ, କହିଲା ପାଗଳ ପାଗଳ ପାଗଳ, ପାଞ୍ଚ ଛଅ ଥର କହିଲା। ତାପରେ ମୋ ଉପରେ ଯେମିତି ଗରମ ଦେଖିଲା, ଦେଲା ଠେଙ୍ଗାରେ ଠେଙ୍ଗାରେ ଦେଲି ଦି ପାହାରେ ଧରିକି, ଅଚେତ ହେଇକି ପଡ଼ିଛି ସେଠି।
ଇଏ କଣ? ଆଉ ଶୁଣୁ, ଇଏ କଣ କରିସାରିଲାଣି, ଗୋଟେ ମୁଣ୍ଡ ଖରାପ କରିଦେଲାଣି। ବେଲେ ମୋର ଯୋଉ ସାଙ୍ଗ ଆସିଛି ବୋଧେ, ଇଏ ତାକୁ ବାଡେଇକି କୋଉଠି ପଡିଛି, କୋଉଠି କିରେ?
ସେଠି ଯୋଉ ରୋଷେଇ ଘର ପାଖରେ ପକେଇଛି। ଆଖିରେ ତାକୁ ଛାଡ଼ିଥାନ୍ତି, କହିଲା ପାଗଳ, ବାରମ୍ବାର କହିଲା ପାଗଳ।
ଆରେ ପାଗଳ ବେଲେ ତାର ଟାଇଟଲଟା ହଉଛି ପାଗଳ, ତାର ଭଲ ନାମ ହଉଛି ରମେଶ ଚନ୍ଦ୍ର ପାଗଳ।
ଏଇଟା ତା ମୋବାଇଲଟା, ମୋବାଇଲ ଛଡେଇ ରଖିଲି। ଆଉ ତାପରେ ଏଇଟା ତା ବ୍ୟାଗ, ଏଇଟା ତା ବ୍ୟାଗଟା।
ସିଏ କୋଉଠି ଅଛନ୍ତି?
ତାକୁ ବାଡେଇକି ସେଠି ପକେଇ ଅଚେତ କରି ପକେଇଛି।
କଣ କରୁଛୁ?
ମୋର ତ ଯୋଉ ମାଡ଼ ଜାଣିଛୁ, ଅଚେତ କରି ପକେଇଛି।
ଆରେ ତାକୁ ଆଗେ ଦେଖ।
ଚୁପ୍!
ଆବେ ଉଠ ବେ।
ବସି ପାରିବୁନି। ସଡୁ ଭାଇନା ବାହାରକୁ ଯାଇଛନ୍ତି, ତମେ ଦି ଜଣ କିଏ ଘରେ ବସିବାକୁ?
ଆରେ ଶଳା, ମୁଁ ହଉଛି ତ ନିଜ ସଡୁ। ସଡୁ ଭାଇନା କିଏ ବେ? ସଡୁ ଭାଇନା କିଏ? ତୋର ଘଣ୍ଟାକୁ ଥରେ ଥରେ ଭୁଲି ଯାଉଛୁ। ମୁଁ ତ ସଡୁ ବୋଲି ତୋର ଏତେ ମନେ ରହୁନି କେ?
ହଁ, ସଡୁ ଭାଇନା।
ହଁ।
କେତେବେଳେ ଆଇଲ? ଆ କାଇଁ କହୁନ?
ଆରେ ଦେଖ ସାର୍, କଣ ହେଇଛି ଆଗେ।
ମୁଁ ଆଗେ ଦେଖେ ସେ କୁଆଡେ ଗଲା।
କଣ ଏମିତି କଲ ବା? ତାର କିଛି ବଡ ଧରଣର ହେଇନି ତ?
ହାଡୁ ଚିଡ଼ା।
ବିଚରା ଲୋକଟାର ଆହା, ବିଚରା ଲୋକଟାର।
ସାଙ୍ଗରେ।
ବିଚରା ଲୋକଟାର, ତୁ ବା ନିଜେ ତାକୁ ବାଡେଇକିରି ଏମିତି ଅବସ୍ଥା କରିଛନ୍ତି।
ଆରେ ଏଟା ଲଣ୍ଠନ ଭିତରେ ମୁହଁ ପୁରେଇଥିଲା କି?
ଆବେ ମାରିକିରି ତାକୁ ଏମିତି ଅବସ୍ଥା କରୁଛୁ, ହାଣ୍ଡି ପୁରେଇ ଦେଇଥିଲୁ ତା ମୁହଁରେ।
ମାରିଲେ କାର ରକ୍ତ ବାହାରେ, ଆର କଳା ବାହାରୁଛି।
ଏ ଶଳାକୁ ଦେଲୁ ସେଇଟାକୁ। ମୁଁ ଆକୁ ଆଗେ ଦେଖ କଣ କରୁଛୁ ଗୋଟେ।
ଇଏ ତ
ସେତିକି ମାଡ଼ରେ ସେ ମରିଯିବ ବା।
ମରିଯିବ, କିଛି ହେଇନଥିବ। ଏଇଟା ପୁଣି ଦାନ୍ତ ଦେଖେଇକିରି ହସିବ।
ପାଗଳଟା କି?
ମୁଁ ପାଗଳ?
ମୁଁ ପଚାରୁଛି, ଏଠି କାହାକୁ ମାରୁଛ?